ଆପଣମାନଙ୍କୁ ଆମେ କିଛି ଦିନ ପୂର୍ବରୁ କନକ ନ୍ୟୁଜ୍ରେ ଗୋଟିଏ ଖବର ଦେଖାଇଥିଲୁ ଯେ କିଭଳି ଭାବରେ କେବଲ ଟିଭି ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ସୂର୍ଯ୍ୟ ସାର୍। ଆଉ ଏ ଖବର ପ୍ରସାରଣ ହେବା ପରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା, ଅର୍ଥାତ୍ ଖବର ପ୍ରସାରଣ ପରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲାପାଳ ଯିଏ ରହିଛନ୍ତି, ବର୍ତ୍ତମାନ ସମୟରେ ସୂର୍ଯ୍ୟ ସାର୍ଙ୍କ ପାଇଁ ଗୋଟିଏ ଷ୍ଟୁଡିଓର ବ୍ୟବସ୍ଥା କରିଛନ୍ତି ଆଉ ଏ ଷ୍ଟୁଡିଓରେ ହିଁ ପିଲାମାନଙ୍କୁ ପାଠ ପଢ଼ାଇବେ। ପୂର୍ବରୁ ଆମେ ଏ କାହାଣୀ ଆପଣଙ୍କୁ ଦେଖାଇଥିଲୁ ଯେ କେମିତି କେବଲ ଟିଭି ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଇଥିଲେ ସୂର୍ଯ୍ୟ ସାର୍ ଏବଂ ନିଜ ହାତରୁ ପଇସା ଖର୍ଚ୍ଚ କରି ପାଠ ପଢ଼ାଇଥିଲେ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସମୟରେ ଅନଲାଇନରେ ପାଠ୍ୟକ୍ରମ ଚାଲିଛି ଆଉ ନେଟୱାର୍କର ସମସ୍ୟା, ନେଟୱାର୍କ ପ୍ରୋବ୍ଲେମ କେମିତି ରହିଛି, ଆମେ ଆପଣଙ୍କୁ ଲଗାତାର ଏ ବାବଦରେ କାହାଣୀ ମଧ୍ୟ ଦେଖାଉଛୁ। କୋଉଠି ପିଲାମାନଙ୍କୁ ଘରଠୁ ଅଧିକ ବାଟ ଯିବାକୁ ପଡୁଛି, ଅର୍ଥାତ୍ ଜଙ୍ଗଲ ଭିତରକୁ ଯାଉଛନ୍ତି, କୋଉଠି ପାହାଡ଼ ଉପରେ ବସିଲେ ନେଟୱାର୍କ ଆସୁଛି, କୋଉଠି ଗଛ ଉପରେ ବସିଲେ ନେଟୱାର୍କ ଆସୁଛି। ତ ଏମିତି ବିଭିନ୍ନ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ କେମିତି ଆସୁଛି ଯେ ପାଠ ପଢ଼ିବା ପାଇଁ, ଅନଲାଇନ ଶିକ୍ଷା ପାଇଁ ପିଲା କେମିତି ସମସ୍ୟା ଭୋଗୁଛନ୍ତି। ତ ଏହି ସମୟରେ ଯାହାକି ଗଞ୍ଜାମର ଯେଉଁ ଚିତ୍ର ଆସିଥିଲା, ସୂର୍ଯ୍ୟ ସାର୍ ଯିଏକି ନିଜସ୍ୱ ଉଦ୍ୟମରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସିଏ ନିଜସ୍ୱ ବ୍ୟବସ୍ଥା କରିଥିଲେ ଏବଂ କେବଲ ଟିଭି ମାଧ୍ୟମରେ ପିଲାମାନଙ୍କ ନିକଟରେ ଶିକ୍ଷା ପହଞ୍ଚାଉଥିଲେ। ତେବେ ଏହା ଦେଖିବା ପରେ ଖବର ଯେତେବେଳେ କନକ ନ୍ୟୁଜ୍ରେ ପ୍ରସାରଣ ହେଲା, ପରବର୍ତ୍ତୀ ସମୟରେ ଯିଏ ଗଞ୍ଜାମ ଜିଲ୍ଲାପାଳ ରହିଛନ୍ତି ସିଏ ଷ୍ଟୁଡିଓ ନେଇକି ଘୋଷଣା କରିଥିଲେ ଏବଂ ଷ୍ଟୁଡିଓ ବର୍ତ୍ତମାନ ସମୟରେ କରାଯାଇଛି ଏବଂ ଏହାପରେ ସୂର୍ଯ୍ୟ ସାର୍ଙ୍କ ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି, ସେ ଯେମିତି ବିନା ବାଧାରେ ପିଲାଙ୍କୁ ଶିକ୍ଷାଦାନ କରିପାରିବେ। ଆସନ୍ତୁ ଶୁଣିନେବା ପ୍ରତିକ୍ରିୟା।
ଆଗ ତ ନିଜେ ପଢ଼ଉଥିଲି, ଯେହେତୁ ମୋବାଇଲ ଥିଲା ଗୋଟିଏ କ୍ଲାସ୍କୁ ଏକା ନେଇପାରୁଥିଲି। ଏବେ ଯେତେବେଳେ କଲେକ୍ଟର ମହାଶୟ ମୋତେ ପ୍ରୋଭାଇଡ଼ କରିছে, ମୁଁ ତିନିଟା କ୍ଲାସ୍ ବର୍ତ୍ତମାନ ବି ପଢ଼େଇ ପାରୁଛି, ନେଇପାରୁଛି। ମୋତେ ବି କମ୍ଫର୍ଟ ଲାଗୁଛି ପଢ଼େଇବାରେ। ସେ ଦେଇଛନ୍ତି ମୋତେ ଟିଭି ଗୋଟେ, ସାମସଙ୍ଗ ଟିଭି ଦେଇଛନ୍ତି, ତାପରେ ଲ୍ୟାପଟପ୍ ଗୋଟେ, ଲେନୋଭୋର ଲ୍ୟାପଟପ୍ ଗୋଟେ ଦେଇଛନ୍ତି, ସାଉଣ୍ଡ ସେକ୍ସନ୍ ଦେଇଛନ୍ତି। ସାର୍, ଏଟ୍ ଏ ଟାଇମ୍ ଏଇଠି 5 ଜଣ ଶିକ୍ଷକ ବସିକିରି ପାଠ ପଢ଼େଇ ପାରିବେ। କିନ୍ତୁ ଆମେ ଯେହେତୁ ତିନୋଟି ୟୁନିଟ୍ ପାଇଁ ଆମେ ଚେଷ୍ଟା କରୁଛୁ, ଯେହେତୁ କେବିନ୍ ଦରକାର, ନହେଲେ ଏ ସାଉଣ୍ଡ ସେଇଠି ପଳେଇବ, ସେ ସାଉଣ୍ଡ ଏଇଠି ପଳେଇବ। କିନ୍ତୁ ଏବେକୁ ଆମ ପାଖରେ କେବିନ୍ ରେଡ଼ି ଅଛି ତିନିଟା, ପ୍ଲସ୍ ଗୋଟେ ଅଛି, ଚାରିଟା ଆମେ ଦେଇପାରୁ ବର୍ତ୍ତମାନ।
ନିହାତି ଭାବରେ ଆପଣ ଯେମିତି ଶୁଣିଥିଲେ ଯେ ଏବେ ଆଉ ଅସୁବିଧା ନାହିଁ, ପିଲାମାନଙ୍କୁ ପାଠ ପଢ଼ାଯାଉଛି, 7ଟି ପଞ୍ଚାୟତର ପିଲା ମଧ୍ୟ ଆରାମରେ ପାଠ ପଢ଼ି ପାରୁଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ଆଲୋକ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଆଲୋକ, ନିହାତି ଭାବରେ ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ ଯେ କେମିତି ସୂର୍ଯ୍ୟ ସାର୍ କେବୁଲ ଟିଭି ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଗୋଟେ ନିଆରା ପ୍ରୟାସ କରିଥିଲେ ନିଜ ହାତରୁ ପଇସା ଖର୍ଚ୍ଚ କରି, ପରବର୍ତ୍ତୀ ସମୟରେ ବର୍ତ୍ତମାନ ତାଙ୍କ ପାଇଁ ସବୁ ସୁବିଧା ହେଇଗଲା, ଆହୁରି ଆଗକୁ ସହଜ ହେଇଯିବ ପାଠପଢ଼ା।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ସୂର୍ଯ୍ୟ ସାର୍ ଯିଏ ରହିଛନ୍ତି ସେ ଏ ଧରାକୋଟ ବ୍ଲକର ଏକ ସ୍କୁଲର ପ୍ରଧାନ ଶିକ୍ଷକ, ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକ ରହିଛନ୍ତି। ସେ ପ୍ରଥମେ ଦେଖିଥିଲେ ଯେତେବେଳେ ଅନଲାଇନରେ ପାଠ ପଢ଼ା ହେଲା, ସେହି ସମୟରେ ଧରାକୋଟ ବ୍ଲକର ଯେଉଁଭଳି ଯେଉଁ ଅଞ୍ଚଳରେ ମୋବାଇଲର ନେଟୱାର୍କ ନାହିଁ, ସେହି ଅଞ୍ଚଳରେ ସିଏ ଏ ପିଲାମାନେ କିଭଳି ପାଠ ପଢ଼ିବେ ସେ ନେଇ ଚିନ୍ତା କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ନିଜସ୍ୱ ଖର୍ଚ୍ଚ କରି ଏକ ଟ୍ୟାବଲେଟ୍ କିଣିଥିଲେ, ମାଇକ୍ କିଣିଥିଲେ, ସାଉଣ୍ଡ ସିଷ୍ଟମ୍ କିଣିଥିଲେ। ଏହାପରେ ଏ ନିକଟରେ ଥିବା ମୁଣ୍ଡମରେଇ ଗାଁ ଯେଉଁ ରହିଛି, ସେଠାରେ ଯିଏ ଏ କେବୁଲ ଅପରେଟର ରହିଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେବା ପରେ ସେ ପିଲାଙ୍କୁ ପାଠ ପଢ଼ାଇବା, ଶିକ୍ଷା ଦେବାର ଆରମ୍ଭ କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ, ଖବର ପ୍ରସାରଣ ପରେ ଗଞ୍ଜାମ ଜିଲ୍ଲାପାଳ ଯିଏ ରହିଛନ୍ତି ସିଏ ସେ ସୂର୍ଯ୍ୟ ସାର୍ ଆଉ ଯେଉଁ କେବୁଲ ଅପରେଟର ରହିଛନ୍ତି ସେମାନଙ୍କୁ ଡକେଇ ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ସେଇ କେବୁଲ ଅପରେଟରଙ୍କ ଯେଉଁ ଅଫିସ ରହିଛି ସେଠାରେ ଏକ ସ୍ଥାୟୀ ଷ୍ଟୁଡ଼ିଓ କରିବା ପାଇଁ କହିଥିଲେ। ଏପରିକି ସେଇ ସୂର୍ଯ୍ୟ ସାର୍ଙ୍କୁ ଯାହା ଆବଶ୍ୟକ ପଡ଼ିଛି, ପୂର୍ବରୁ ଯେଉଁଭଳି ଭାବେ ସେ ନିଜ ହାତରୁ ଖର୍ଚ୍ଚ କରି ପିଲାଙ୍କୁ ପାଠ ପଢ଼ାଉଥିଲେ, କିନ୍ତୁ ବର୍ତ୍ତମାନ ସେ ତାହା କରିବାକୁ ପଡ଼ିନାହିଁ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଲାପଟପ୍ କିଣାଯାଇଛି, ବିଭିନ୍ନ ଡିଭାଇସ୍ କିଣାଯାଇଛି, ତା ସହିତ ନୂଆ ଟିଭି କିଣାଯାଇଛି, ଅଡ଼ିଓ ସିଷ୍ଟମ୍ କିଣାଯାଇଛି, ଷ୍ଟୁଡ଼ିଓ ମଧ୍ୟ କରାଯାଇଛି। ତାହାଫଳରେ ଦେଖନ୍ତୁ, ସେଇ ଯେଉଁ 7ଟି ପଞ୍ଚାୟତର ଯେଉଁ ରହିଛନ୍ତି ପିଲାମାନେ, ଯେଉଁଭଳି ଭାବେ ସୂର୍ଯ୍ୟ ସାରଙ୍କ ପାଠ ପଢ଼ାକୁ କିଛି ଅସୁବିଧା ହେଉଥିଲା, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଏ ଲାପଟପ୍ ଦ୍ୱାରା, ବିଭିନ୍ନ ଆଡ଼ଭାନ୍ସ ଟେକ୍ନୋଲୋଜି ଦ୍ୱାରା ସେମାନେ ପାଠ ପଢ଼ିପାରିବେ। ଏହି ଯେଉଁ 7ଟି ପଞ୍ଚାୟତ ରହିଛି, ଏହି 7ଟି ପଞ୍ଚାୟତର ହଜାର ହଜାର ପିଲା ଦ୍ୱାରା ଉପକୃତ ହେବେ। କେବଳ ସୂର୍ଯ୍ୟ ସାର୍ ପଢ଼େଇବେ ନାହିଁ, ସେଠାରେ 2ରୁ 3 ଜଣ ସାର୍ ମଧ୍ୟ ରହିବେ। ଏକାକାଳୀନ 3 ଜଣ ସାର୍ ସେଠାରେ ରହି ପାଠ ପଢ଼ାଇ ପାରିବ।
ନିହାତି ଏକକାଳୀନ 3 ଜଣ ସାର୍ ମଧ୍ୟ ରହିକି ପାଠ ପଢ଼ାଇ ପାରିବେ, କାରଣ ଯେହେତୁ ଷ୍ଟୁଡିଓ ହେଇଗଲା, ବର୍ତ୍ତମାନ ସମୟରେ ଅନେକ ସୁବିଧା ମଧ୍ୟ ତାଙ୍କ ପାଇଁ ହେଇଗଲା ଏବଂ ବିନା ବାଧାରେ ଏବେ ପିଲାମାନେ ପାଠ ପଢ଼ିପାରିବେ, ଉପକୃତ ମଧ୍ୟ ହେଇପାରିବେ। ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ। ତେବେ ଯେମିତି ଆଲୋକ ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ କେବୁଲ ଟିଭି ମାଧ୍ୟମରେ ସୂର୍ଯ୍ୟ ସାର୍ ପିଲାଙ୍କୁ ପାଠ ପଢ଼ାଉଥିଲେ, ଗଞ୍ଜାମରେ ଚିତ୍ର ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଖବର ଯେତେବେଳେ ପ୍ରସାରଣ କରାଗଲା କନକ ନ୍ୟୁଜ୍ରେ, ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଜିଲ୍ଲାପାଳ ଯାହାକି ଷ୍ଟୁଡିଓର ବ୍ୟବସ୍ଥା କରିଦେଲେ। ବର୍ତ୍ତମାନ ସମୟରେ ପିଲାଙ୍କୁ ବିନା ବାଧାରେ ପଢ଼ାଉଛନ୍ତି ସୂର୍ଯ୍ୟ ସାର୍।